ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କରିବା ନଡ଼ିଆ ପକେଇ ଆମ୍ବୁଲ ବେସର। ନଡ଼ିଆକୁ ଟିକେ ଭଲସେ ବାଡ଼େଇକି ଦିଖଣ୍ଡ କରିଦେଇକି ତାକୁ ଟିକ୍ ଟିକ୍ କରି କାଟି ଦେଇକି ରଖିଦେବା, ଯେଉଁଟାକି ମସଲାରେ ପକେଇକି ଗ୍ରାଇଣ୍ଡିଙ୍ଗ ହେବ। କିଛି ନଡ଼ିଆ ରଖିଦେବା ତାକୁ କୋରିକି ପକାଇବା ପାଇଁ। ଏବେ ଗୋଟେ ଜାଗାରେ ଆମ୍ବୁଲ କିଛି ନେଇ ଆସିବା, ଯେତିକି ଦରକାର ମୁଁ ଆଣିଛି ସେତିକି ମୋ ପାଇଁ। ସେଥିରେ ଗରମ ପାଣି ଦେଇଦେଲେ ଯାହା ଲାଗିଥିବ ସବୁ ବାହାରି ଆସିବ, ତା ସହିତ ଆମ୍ବୁଲ ବି ନରମ ହେଇଯିବ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ସେଥିରେ ସୋରିଷ, ଜିରା, ଅଦା, ଶୁଖିଲା ଲଙ୍କା, ଟିକେ ହଳଦୀ ଆଉ ନଡ଼ିଆ ଦେଇକି କିଛି ପାଣି ଦେଇଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇ ଗରମ କରି ତେଲ ଦେଇଦେବା। ମୁଁ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତେଲ ତାତି ଆସିଲେ ମସଲା ଦେଇଦେବା। ଆଉ ଟିକେ ପିଠା ଖଡ଼ିକା ଚଲେଇକି ଯେଉଁ ଗ୍ରାଇଣ୍ଡରରେ ଯାହା ଯେଉଁ ମସଲା ଥିଲା ବାକି, ସେଥିରେ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ଟିକେ ପିଠା ଖଡ଼ିକା ଭଲସେ ଚଲେଇ କଭର୍ କରିନେବା। ଆମ୍ବୁଲ ଯେଉଁ ବତୁରେଇଥିଲେ ଗରମ ପାଣିରେ, ଦେଖନ୍ତୁ ଆମ୍ବୁଲ ପୁରା ନରମ ହେଇଯାଇଛି, ତାର କେମିତି ସବୁ ଚୋପା ଛାଡ଼ୁଛି। ତ ଭଲସେ ଆମ୍ବୁଲକୁ ପୁରା ଛଡ଼େଇବେ, ତା ଭିତରେ ଯେଉଁ ଚୋପା ଗୁଡ଼ା ଥିବ ଆମ୍ବୁଲ ଭିତରେ ତାକୁ ଭଲସେ ଟାମ୍ପିକି ଛଡ଼େଇଦେବେ ଆଉ ଆମ୍ବୁଲକୁ ଛାଣିକି ଆଉ ଗୋଟେ ଜାଗାକୁ ରଖିଦେବେ। ମସଲା ଆମର ହେଇଗଲାଣି, ତାକୁ ଟିକେ ପିଠା ଗୋଟେ ଭଲସେ ଚଲେଇଦେବା। ତାପରେ ଛାଣିକି ରଖିଥିବା ଆମ୍ବୁଲକୁ ସେଥିରେ ଦେଇଦେବା। କୋରା ନଡ଼ିଆ କିଛି ଦେଇଦେବା। ମୁଁ ପାଖାପାଖି ଗୋଟେ କପ୍ ରଖିଥିଲି କୋରା ନଡ଼ିଆ, ତାକୁ ଦେଇକି ଭଲସେ ପିଠା ଖଡ଼ିକାରେ ଏପଟ ସେପଟ ଚଲେଇଦେବା, ଯେମିତି ମସଲା ସବୁ ଆମ୍ବୁଲ ଆଉ ନଡ଼ିଆ କୋରାରେ ଲାଗିଯିବେ। ଭଲସେ ଚଲେଇଦେବା ସେଥିରେ। ଏଥିରେ ପାଣି ଦେଇଦେବା। ମୁଁ ପାଖାପାଖି 2.5 ଗ୍ଲାସ୍ ପାଣି ଦେଇଛି। ଖଟା ଟିକେ ବହଳିଆ ହେବ 2.5 ଗ୍ଲାସ୍ରେ। 3 ଗ୍ଲାସ୍ କଲେ ଟିକେ ପାଣି ବହୁତ ସମୟ ବସେଇବାକୁ ପଡ଼ିବ, ତେଣୁ 2.5 ଗ୍ଲାସ୍ ଯଥେଷ୍ଟ। ଭଲସେ ପିଠା କରି ଚଲେଇ ନେବା। ଭଲସେ ଚଲେଇ ସାରି ଲୁଣ ଦେଇଦେବା। ଆଉ ଲୁଣ ଦେଇସାରି ତାକୁ ଟିକେ ଭଲସେ ଚଲେଇ ପୁଣି କଭର୍ କରିନେବା। 3-4 ମିନିଟ୍ ପରେ ଢାଙ୍କୁଣା କାଢ଼ି ନେବା। ଆମ୍ବୁଲକୁ ଟିକେ ଭଲସେ ଘାଣ୍ଟି ନେବା ପିଠା ଖଡ଼ିକାରେ। ଦେଖନ୍ତୁ ଆମ୍ବୁଲ ବି ଟିକେ ବଡ଼ ହେଇଯାଇଛି, ପାଣି ଟିକେ କମିଯାଇଛି। ଏବେ ଲଙ୍କାଗୁଣ୍ଡ କିଛି ଦେଇଦେବା, ଭଲ ରଙ୍ଗ ଆସିବ। ଆଉ ନିଜର ସ୍ୱାଦ ଅନୁସାରେ ଯେତିକି ଆପଣ ଚାହିଁବେ ଗୁଡ଼ ଦେଇଦେବେ କିମ୍ବା ଚିନି ବି ଦେବେ। ମୁଁ ଗୁଡ଼ ଦେଇଦେଇଛି। ଗୁଡ଼ ଦେଇସାରିକି ଭଲରେ ଘାଣ୍ଟି ନେବା ଆଉ ତାକୁ ପୁଣି କଭର୍ କରିନେବା। 2ରୁ 3 ମିନିଟ୍ ପରେ ଢାଙ୍କୁଣା କାଢ଼ି ନେବା। କେତେ ସୁନ୍ଦର ରଙ୍ଗ ହେଇଛି ଖଟାର। ଏବେ ଭଲସେ ଟିକେ ଘାଣ୍ଟି ନେବା। ଦେଖନ୍ତୁ ବହଳିଆ ହେଇ ଆସିଲାଣି ପୁରା। ଏବେ ଥଣ୍ଡା ହେଇଗଲେ ପୁରା ବସିଯିବ। ଏଥର କ'ଣ କରିବା ନା ଟିକେ ଭଲସେ ପିଠା କରି ଚଲେଇ ନେବା। ଗୁଡ଼ ଦେଇଛେ ନା, ତେଣୁ କାଳେ ଲାଗିଯାଇଥିବ, ତେଣୁ ଭଲସେ ଚଲେଇ ନେବା। ଏବେ ତାକୁ ଗୋଟେ ଛୁଙ୍କ ଦେବା। ଛୁଙ୍କ ପାଇଁ ଏକ ତେଲ ଟିକେ ଗରମ କରିନେବା। ସେଥିରେ ପଞ୍ଚ ଫୁଟଣ ଦେଇଦେବା, କିଛି ଶୁଖିଲା ଲଙ୍କା ଦେଇଦେବା, କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ବଢ଼ିଆ ବାସ୍ନା ହୁଏ ଖଟା ମାନେ ଭୃସଙ୍ଗ ପତ୍ର ନିହାତି। ଆଉ ଟିକେ କସ୍ତୁରୀ ମେଥି, ମୋତେ ଭାରି ପସନ୍ଦ କସ୍ତୁରୀ ମେଥି। ମୁଁ ସେଥିରେ ଟିକେ କସ୍ତୁରୀ ମେଥି ନିହାତି ଦିଏ। ସବୁବେଳେ ଖଟାରେ ମୋର କସ୍ତୁରୀ ମେଥି ନିହାତି ପଡ଼ିଥିବ। ଟିକେ କସ୍ତୁରୀ ମେଥି ଦେଇଦେବା। ଫୁଟଣକୁ ଏଥର ଖଟା ଉପରେ ଦେଇ ଦେଇକି ଢାଙ୍କୁଣା ଦେଇଦେବା, ନହେଲେ ବାସ୍ନାଟା ତା'ର ପଳେଇଯିବ। ଫାଇନାଲି ଖଟା ହେଇସାରିଲା। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମୋର ଏଇ ଭଏସ୍ ପାଇଁ ଟିକେ ଇଗ୍ନୋର ମାରିଦେବେ, ମୋ ଭଏସ୍ ଏତେ ଭଲ ନାହିଁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।